ମୋର ନ୍ୟୁ ହାଉସ୍ ଗୋଟେ ମାନେ ଆଜି ଆମର ଇଏ ହେଲା, ଗୃହ ପ୍ରବେଶ ହେଲା ଆଉ ଇଭିନ୍ ଆମର ଘର ପ୍ରତିଷ୍ଠା ହେଲା ଆଜି। ତ ମୁଁ ହୋମ୍ ଟୁର୍ କରୁଛି ଆପଣମାନଙ୍କୁ, ଦେଖନ୍ତୁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ଆଦିତ୍ୟ ଆଦାବ। ଜୀବନରେ ସୁଟିଂ ଲାଇନରେ ଆସିଲା ପରେ ମୁଁ ବହୁତ କିଛି ଇନକମ୍ କଲି, ଯେମିତିକି ଘର ଦ୍ୱାର, ଗାଡ଼ି ଫାଡ଼ି ସବୁ କଲି ମୁଁ। ଆଜି ପ୍ରଥମେ ମୁଁ ଦେଖେଇବି ମୋର କିଚେନ୍ ରୁମ୍। ଆସନ୍ତୁ ଦେଖିବା କିଚେନ୍ ରୁମ୍। ଆସନ୍ତୁ। ଇଏ ହେଉଛି ମୋ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ କିଚେନ୍ ରୁମ୍। ଏଇଟା ନୁହଁ, ଏଇଟା ମୋ କିଚେନ୍ ରୁମ୍। ଏଠି ଥୁଆ ହେଇଛି ମୋର ୟେଲୋ ରାଇସ୍, ଏପଟେ ପିଆଜ, ଏପଟେ ଆମର ସବୁ କିଛି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ଡାଲି ଛୁଙ୍କ କରାଯାଏ, ଆମ ଡାଲି ଛୁଙ୍କ। ମୁଁ ତମକୁ ଦେଖେଇବି। ଏଇଥିରେ ମୁଁ ସକାଳୁ ଉଠି ଗରମ ପାଣି ପିଏ। ଏଇଥିରେ ଗରମ ପାଣି ମୁଁ ପିଏ ସକାଳୁ ଉଠିକି। ବହୁତ ଟଙ୍କା ରୋଜଗାର କରୁଛି ମୋ ଜୀବନରେ ମୁଁ। ଯଦି ଆପଣମାନେ ଚାହୁଁଛନ୍ତି ମୋ ପରିକା ବଡ଼ ଲୋକ ଧନୀ ହେବା ପାଇଁ, ତାହେଲେ କମେଣ୍ଟ କରନ୍ତୁ। ମୁଁ ତମକୁ ସବୁ ଦେଖେଇବି, ମୋ ବେଡରୁମ୍ ବି ଦେଖେଇବି।
ସିଆଡ଼େ କ'ଣ ଦେଖୁଛୁ?
ବେଡରୁମ୍ ଦେଖେଇବି, ତାହେଲେ କମେଣ୍ଟ କରନ୍ତୁ। ତାହେଲେ ମୁଁ ପଦୁଟିଏ କଥା କହିବି। ଇଏ ହେଉଛନ୍ତି ମୋ ବଡିଗାର୍ଡ। ଇଏ ନୁହଁ, ଇଏ ହେଉଛନ୍ତି ମୋ ବଡିଗାର୍ଡ। ମୋତେ ଆଗ ଆଡ଼ୁ ଆଉ ପଛ ଆଡ଼ୁ ଦୁଇ ପଟୁ ସୁରକ୍ଷା ଦିଅନ୍ତି ଇଏ ମୋ ବଡିଗାର୍ଡ, କାରଣ ସଦାବେଳେ ସେ ମୋ ପାଖରେ ରୁହନ୍ତି। ସବୁ ପ୍ରକାର ଖୁସି, ଭଲ ପାଇବା ସିଏ ମୋତେ ପ୍ରୋଭାଇଡ଼ କରନ୍ତି। ଆଉ ଶେଷ କଥା, ଯଦି ମୋ ବେଡରୁମ୍ ଦେଖିବାକୁ ଚାହୁଁଛନ୍ତି, ମୋତେ
ସିଆଡ଼େ କ'ଣ?
ପାର୍ଟ 2 ପାଇଁ କଣ୍ଟାକ୍ଟ କରନ୍ତୁ, ବେଡରୁମ୍ ଯଦି ଦେଖିବେ।
ବେଡରୁମ୍।
ବେଡରୁମ୍।
ବେଡରୁମ୍ରେ କ'ଣ କ'ଣ ଥିବ କିନ୍ତୁ?
ବେଡରୁମ୍ରେ ବହୁତ କିଛି ଅଛି ଦେଖିବା ପାଇଁ, ବହୁତ କିଛି ଜିନିଷ ଅଛି ବେଡରୁମ୍ ଦେଖିବା ପାଇଁ। ଆପଣମାନେ ଯଦି ବେଡରୁମ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ ପାର୍ଟ 2।
ହଉ।